ଜିଲ୍ଲାରେ ମାତିଛନ୍ତି ବାଲି ମାଫିଆ। ବେଧଡକ ବାଲି ହାଇୱା ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ନିଦା ବିଷ୍ଣୁ ଜିଲ୍ଲା ପ୍ରଶାସନ। ଆଖି ଥାଇ ଅନ୍ଧ ଏଠି ମାଇନ୍ସ ବିଭାଗ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଏବେ ପାଲଟିଛି ବାଲି ମାଫିଆଙ୍କ ପେଣ୍ଠସ୍ଥଳୀ। ମାଫିଆଙ୍କୁ ସୁରକ୍ଷା ଦେଉଛି ଏଠି ଜିଲ୍ଲା ପ୍ରଶାସନ ଓ ମାଇନ୍ସ ବିଭାଗ। ପ୍ରତିଦିନ ହଜାର ହଜାର ଓଭରଲୋଡିଂ ହାଇୱା ସାହାଯ୍ୟରେ ଜିଲ୍ଲା ଭିତର ଓ ବାହାର ଜିଲ୍ଲା ସମେତ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଏହି ବେଆଇନ ବାଲି। ଜିଲ୍ଲାର ମୁଖ୍ୟ ସହରର ରାସ୍ତା ଏବେ ଏହି ବାଲି ମାଫିଆ ଓ ଓଭରଲୋଡିଂ ବାଲି ହାଇୱାଙ୍କ ଅକ୍ତିଆରରେ, ଯାହାଫଳରେ ରାସ୍ତାରେ ଯିବା ଆସିବା ଯାତ୍ରୀଙ୍କ ଜୀବନ ଠେଲି ହୋଇଯାଉଛି ବିପଦରେ। ଅକାଳରେ ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ରାସ୍ତା ରୋକ ହେଉଛି। ପ୍ରଶାସନ ପ୍ରତିଶ୍ରୁତି ପରେ ବି ଥମୁନି ବେଧଡକ ବାଲି ହାଇୱାଙ୍କ ଉତ୍ପାତ। ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ଆଖି ଆଗରେ ଚାଲିଛି ଏଠି ବାଲି ଚାଲାଣ। କେବଳ ଆଖି ଦୃଶିଆ ଓ ମନ ବୁଝିବା ପାଇଁ ବାଲିଘାଟ ଉପରେ ଚଢ଼ାଉ କରି ନିଜ ପକେଟ ଗରମ କରୁଛି ଏଠି ମାଇନ୍ସ ବିଭାଗ। ବାଲି ମାଫିଆଙ୍କ ପାଇଁ ଜିଲ୍ଲାର ଅନେକ ସେତୁ ଏବେ ବିପଦ ମୁହଁକୁ ଠେଲି ହୋଇଯାଇଥିବା ବେଳେ ଏହି ବାଲି ମାଫିଆଙ୍କ ପାଇଁ ଦିନେ ଯାଜପୁରକୁ ବଡ଼ ବିପତ୍ତି ମାଡ଼ି ଆସିବ, ସେଥିରେ ସନ୍ଦେହ ନଥିବା ବେଳେ ବନ୍ୟା ଜଳରେ ଭାସିଯିବ ଯାଜପୁର। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।